ଫ୍ରେଣ୍ଡସ୍, ଆଜିର ସମୟରେ କିଏ ନିଜର ଓଜନ କମାଇବାକୁ ନେଇ ଚିନ୍ତାରେ ଥିବାବେଳେ ଆଉ କିଏ ନିଜ ଓଜନ ବଢ଼ାଇବାକୁ ନେଇ ଚିନ୍ତାରେ ଅଛି। ତେବେ ଆଜି ଆମେ ଜାଣିବା ଯିଏ ନିଜ ଓଜନ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା। ଅନେକ ଦୁର୍ବଳ ଥିବା ଲୋକଙ୍କୁ ଲୋକମାନେ ମଜାକ ବା ଥଟ୍ଟା କରିଥାନ୍ତି। ମୋଟାରୁ ପତଳା ହେବା ସହଜ ହେଲେ ପତଳାରୁ ମୋଟା ହେବା ଟିକେ କଷ୍ଟ ଅଟେ। ଏମିତି ଲୋକ ବହୁତ ଖାଦ୍ୟ ଖାଆନ୍ତି, ହେଲେ ତାଙ୍କ ଦେହରେ ଲାଗେ ନାହିଁ। ତେବେ ଆଜିର ଏହି ଆର୍ଟିକଲ ସାହାଯ୍ୟରେ ମୁଁ ଆପଣଙ୍କୁ ଏମିତି ଦୁଇଟି ଜିନିଷ କହିବି, ଯାହାକୁ ବ୍ୟବହାର କଲେ ଆପଣ ନିଜର ଓଜନ ବଢ଼ାଇ ପାରିବେ। ସବୁଠାରୁ ପ୍ରଥମେ ଆପଣଙ୍କୁ ନିଜ ପାଚନତନ୍ତ୍ର ଠିକ୍ କରିବାକୁ ହେବ, ଯାହାଫଳରେ ଆପଣ ଯାହା ବି ଖାଇବେ ତାହା ଆପଣଙ୍କ ଶରୀରରେ ଲାଗିବ। ହୋଇପାରେ ଏହି କଥା ଆଗରୁ ମଧ୍ୟ ଶୁଣିଥିବେ। ଏହାକୁ କେମିତି କେତେବେଳେ ନେବା ଦରକାର ତାହା ଜାଣିବା ବହୁତ ଦରକାର ଅଟେ। ପ୍ରଥମ ଉପାୟରେ ଆମକୁ ନେବାର ଅଛି ଶୁଖିଥିବା ପୁଦିନା। କେଉଁ ବି ଦୋକାନରେ ବଜାରରେ ଏହା ମିଳିଯିବ। ଏହା ବହୁତ ଶସ୍ତା ଦାମରେ ମିଳିଯିବ। ପୁଦିନା ଆମ ପାଚନତନ୍ତ୍ର ଏବଂ ଲିଭର ପାଇଁ ବହୁତ ସହାୟକ ଅଟେ। ଏହାକୁ ଏକ ଗ୍ଲାସ ପାଣିରେ ଗରମ କରି ଏହାକୁ ଟିକେ ଥଣ୍ଡା କରି ଚା ଭଳି ଏହାକୁ ପିଇବା ଦରକାର ଅଟେ। ଖାଇସାରିବା ପରେ ଦିନରେ କେଉଁ ବି ସମୟରେ ଏହାକୁ ଥରେ ନେବା ଆବଶ୍ୟକ ଅଟେ। ତାପରେ ଆସୁଛି ଜିରା। ଆପଣଙ୍କ ଘରେ କିମ୍ବା ବଜାରରେ ଏହା ବହୁତ ସହଜରେ ମିଳିଯିବ। ଗୋଟେ ଗ୍ଲାସରେ ଅଧା ଚାମଚ ଜିରା ପକାଇ ଏହାକୁ ଗରମ କରିଦିଅନ୍ତୁ। ତାହାପରେ ଏହାକୁ ଥଣ୍ଡା କରି ଚା ଭଳି ପିଅନ୍ତୁ ଏବଂ ଜିରାକୁ ଭଲ ଭାବରେ ଚୋବାଇ ଖାଇ ଦିଅନ୍ତୁ। ଏହି ଉପାୟକୁ ଖାଲି ପେଟରେ ହିଁ କରିବା ଆବଶ୍ୟକ ଅଟେ। ଏହି ଦୁଇଟି ଉପାୟରୁ ଗୋଟିଏ ଉପାୟ ପ୍ରତିଦିନ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଏହା ଫଳରେ ଆପଣଙ୍କ ପାଚନତନ୍ତ୍ର କିଛି ଦିନରେ ଠିକ୍ ହୋଇଯିବ ଏବଂ ତାହାପରେ ଭଲ ଏବଂ ସ୍ୱାସ୍ଥ୍ୟ ଖାଦ୍ୟ ଖାଇଲେ ଏହା ଆପଣଙ୍କର ଶରୀରକୁ ଲାଗିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।